ଗତକାଲି ସିବିଏସ୍ଇ ଆଉ ଆଜି ବିଏସ୍ଇ। ସିବିଏସ୍ଇର ଦଶମ ଶ୍ରେଣୀ ବନ୍ଦ, ଯୁକ୍ତ ଦୁଇ ପରୀକ୍ଷା ସ୍ଥଗିତ କରାଯିବାକୁ ଘୋଷଣା ହୋଇଥିଲା। ଆଉ ଆଜି ରାଜ୍ୟର ମାଟ୍ରିକ ଓ ଯୁକ୍ତ ଦୁଇ ଉଭୟ ପରୀକ୍ଷା ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କରୋନାର ଦ୍ୱିତୀୟ ଲହରର ଭୟାବହତାକୁ ପରଖି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜୁନ୍ ପ୍ରଥମ ସପ୍ତାହରେ ପୁଣି ଥରେ ସ୍ଥିତି ଦେଖି ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ସମୟ ଦେଇ ପରୀକ୍ଷା ଉପରେ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମାଟ୍ରିକ ପରୀକ୍ଷା ସ୍ଥଗିତ, ଯୁକ୍ତ ଦୁଇ ପରୀକ୍ଷା ବି ସ୍ଥଗିତ। ଆଉ ମାତ୍ର 2 ସପ୍ତାହ ବାକି ଥିଲା। କ୍ୟାରିୟରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପରୀକ୍ଷାରେ ବସିଥାନ୍ତେ ରାଜ୍ୟର 6.5 ଲକ୍ଷ ମାଟ୍ରିକ ଛାତ୍ରଛାତ୍ରୀ। କିନ୍ତୁ କୋଭିଡର ବର୍ଦ୍ଧିତ ସଂକ୍ରମଣକୁ ଆଖି ଆଗରେ ରଖି ପରୀକ୍ଷା ସ୍ଥଗିତ ରଖିବା ଲାଗି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେହିପରି ଯୁକ୍ତ ଦୁଇ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। କରୋନା ସଂକ୍ରମଣ ସ୍ଥିତିରେ ସୁଧାର ଆସିବା ପରେ ଜୁନ୍ ପ୍ରଥମ ସପ୍ତାହରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଉପଯୁକ୍ତ ସମୟ ଦିଆଯାଇ ପରୀକ୍ଷା କରାଯିବା ଉପରେ ନିଷ୍ପତ୍ତି ଗ୍ରହଣ କରାଯିବ। ସେହିପରି ନବମ ଓ ଏକାଦଶରେ ପଢ଼ୁଥିବା ପିଲା ସିଧାସଳଖ ଦଶମ ଓ ଦ୍ୱାଦଶକୁ ଉତ୍ତୀର୍ଣ୍ଣ ହେବେ। ରାଜ୍ୟରେ ମେ 3ରୁ ମାଟ୍ରିକ ଓ ମେ 18ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବାର ଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି, ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଜୁନ୍ ପ୍ରଥମ ସପ୍ତାହରେ ପୁନର୍ବାର ଏ ସମ୍ପର୍କରେ ରିଭ୍ୟୁ କରାଯିବ, ବିଚାର କରାଯିବ କ'ଣ ତା ଉପରେ ଅଧିକା କରାଯାଇପାରିବ। ଏବଂ ନବମ ଏବଂ ଏକାଦଶ ଏ ଯେଉଁ ଦୁଇଟା ଯାକ ଥିଲା, ଆମେ ଏ ସମ୍ପର୍କରେ ଯାହା ବିଚାର କରୁଥିଲୁ ଆଗରୁ କହିଥିଲୁ, ଆଉ ବର୍ତ୍ତମାନର ସ୍ଥିତିକୁ ଆଧାର କରି ସେ ଦୁଇଟା ଯାକକୁ ସମସ୍ତଙ୍କୁ ବର୍ତ୍ତମାନ ପାସ୍ ଡିକ୍ଲେୟାର କରାଯାଇଛି।
ଆଜିଠାରୁ ରାଜ୍ୟରେ ପ୍ରି ବୋର୍ଡ ଏକ୍ଜାମ ଆରମ୍ଭ ହୋଇଥିଲା। ତେଣୁ ସରକାରଙ୍କର ଏଭଳି ନିଷ୍ପତ୍ତି ପରେ ଛାତ୍ରଛାତ୍ରୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଥିବା ବେଳେ ବିକଳ୍ପ ବ୍ୟବସ୍ଥା କରି ପରୀକ୍ଷା କରାଯାଇଥିଲେ ଭଲ ହୋଇଥାନ୍ତା ବୋଲି କିଛି ଛାତ୍ରଛାତ୍ରୀ କହିଛନ୍ତି। ଓଡ଼ିଶା ଅଭିଭାବକ ମହାସଂଘ ନବୀନଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି। ତେବେ ପରୀକ୍ଷା ସମ୍ପୂର୍ଣ୍ଣ ବନ୍ଦ ନକରି ଅନଲାଇନରେ କରିବାକୁ ସରକାରଙ୍କୁ ଅନୁରୋଧ କରିଛି।
ଓଡ଼ିଶା ଅଭିଭାବକ ମହାସଂଘ ତାକୁ ସ୍ୱାଗତ କରାଯାଉଛି ଏବଂ ନବମ ଏବଂ ଏକାଦଶର ଯେଉଁ ପରୀକ୍ଷା ନ ଦେଇକି ପିଲାମାନଙ୍କୁ କ୍ଲାସ୍ ପ୍ରମୋସନ୍ ଦିଆଯାଇଛି, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ, କାହିଁକିନା ପରିସ୍ଥିତିକୁ ଦେଖିକି ରାଜ୍ୟ ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି।
କୋଭିଡ଼ ଆସିଛି, ଆମକୁ ଯାହା ବି ହେଲେ ସଚେତନ ହେବାକୁ ପଡ଼ିବ। ଯଦି ଅଫଲାଇନରେ ହୁଏ ତ ଆମକୁ ଯାହା ବି ହେଲେ 1 ମିଟର ଡିଷ୍ଟାନ୍ସ କି 2 ମିଟର ଡିଷ୍ଟାନ୍ସରେ ବସିବାକୁ ପଡ଼ିବ। ତ ଆକୁ ଆମେ ଆଖି ଆଗରେ ରଖିକି ଇଏ କରିବୁ।
ଆମ ଲାଗି ଗୋଟେ, କାହିଁକି ଆମେ ମାସେ ଆଗରୁ ବହୁତ ପ୍ରିପେୟାର କରିଥିଲୁ, ବହୁତ ଜୋରସୋର ଆମର ପ୍ରିପାରେସନ୍ ଚାଲିଥିଲା। ଆଉ ଯେହେତୁ ପୋଷ୍ଟପୋନ୍ ହେଇଛି ଏକ୍ଜାମଟା, ତ ଆମ ଲାଗି ଟିକେ କଡ଼ା ହେଉଛି, ଆଉ ଫ୍ୟୁଚର୍ ଲାଗି ବି ଏଇଟା ଆମର ଟିକେ ବଡ଼ କ୍ୱେଶ୍ଚନ୍ଟିଏ।
ସେହିପରି କରୋନା ସଂକ୍ରମଣ ବଢ଼ୁଥିବାର ଦେଖି ମୁଖ୍ୟମନ୍ତ୍ରୀ ଦଶମ ଓ ଦ୍ୱାଦଶ ଶ୍ରେଣୀର ସମସ୍ତ କ୍ଲାସ୍ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 19 ତାରିଖଠାରୁ ଏହିସବୁ କ୍ଲାସ୍ ବନ୍ଦ ରଖିବାକୁ ଘୋଷଣା କରାଯାଇଛି। 19 ତାରିଖ ସୁଦ୍ଧା ପିଲାଙ୍କୁ ହଷ୍ଟେଲ ଛାଡ଼ିବା ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସହ ଅନୁବନ୍ଧିତ ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ସ୍କୁଲ କ୍ଲାସ୍ ବନ୍ଦ ରହିବ। ରାଜ୍ୟରେ ସମସ୍ତ ଇଂରାଜୀ ମାଧ୍ୟମ ସ୍କୁଲ ଓ ହଷ୍ଟେଲ ମଧ୍ୟ 19ରୁ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ଦେବୀପ୍ରସାଦ ମହାନ୍ତି, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।